ପୁରୀ ଆର୍ଟିଷ୍ଟ ଆସୋସିଏସନ ପକ୍ଷରୁ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଆୟୋଜିତ ବିଶ୍ଵ ନାଟ୍ୟ ଦିବସର ଉଦଯାପନୀ ସନ୍ଧ୍ୟା ମହାସମାରୋହରେ ସମାହିତ ହୋଇଛି। ଉକ୍ତ ଉଦଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ସମାଜସେବୀ ଚକ୍ରଧର ମହାପାତ୍ର ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତ ମହାବିଦ୍ୟାଳୟର ପ୍ରଫେସର ଡକ୍ଟର ଦେବାଶିଷ ତ୍ରିପାଠୀ ପ୍ରମୁଖ ଅତିଥି ଭାବେ ଯୋଗଦାନ କରି ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦଯାପନୀ ସନ୍ଧ୍ୟାକୁ ଆରମ୍ଭ କରିଥିଲେ। ଅନୁଷ୍ଠାନର ସଭାପତି ଭରତ କୁମାର ନାୟକ, କାର୍ଯ୍ୟକାରୀ ସଭାପତି କୃଷ୍ଣଚନ୍ଦ୍ର ସାହୁ, ସମ୍ପାଦକ ଶକ୍ତିପ୍ରସାଦ ମହାନ୍ତି ସଭା କାର୍ଯ୍ୟକୁ ପରିଚାଳନା କରିଥିଲେ। ସଭାପର୍ବ ମଧ୍ୟରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ, ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗ ଦ୍ୱାରା କଳା ନିର୍ଦ୍ଦେଶନା କ୍ଷେତ୍ରରେ ଶ୍ରୀ ଶରତ କୁମାର ମହାନ୍ତି ଓ ମଞ୍ଚନାଟ୍ୟ ଅଭିନେତା ଭାବେ ପୁରସ୍କୃତ ହୋଇଥିବା ମନୋରମା ମହାନ୍ତିଙ୍କ ପରି ପ୍ରତିଭା ଦ୍ୱୟଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ତତ୍ସହିତ ନୃତ୍ୟ ନିର୍ଦ୍ଦେଶକ ଅମିତ କୁମାର ଚାଟାର୍ଜୀ, ସଙ୍ଗୀତ କ୍ଷେତ୍ରରେ ତପନ କୁମାର ଓ ସୁଶ୍ରୀ ଦର୍ଶନା କର, ନୃତ୍ୟ କ୍ଷେତ୍ରରେ ନିତୁ ପ୍ରିୟଦର୍ଶିନୀଙ୍କୁ ମଧ୍ୟ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଏହା ସହିତ ଆଧୁନିକ ଏକକ ଏବଂ ଯୁଗ୍ମ ନୃତ୍ୟ ବିଭାଗର ପ୍ରତିଯୋଗିତାରେ ସଫଳତା ଲାଭ କରିଥିବା କୃତି ପ୍ରତିଯୋଗୀ ସମେତ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ସମସ୍ତ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ସଭାପର୍ବ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଷ୍ଟାର ଇଭିନିଂ, ନୃତ୍ୟ ସଙ୍ଗୀତ, ବାଦ୍ୟ ବିଚିତ୍ରା ଓ ଇନ୍ଦ୍ରଜାଲର କୁହୁକ ଇତ୍ୟାଦି ହୃଦୟସ୍ପର୍ଶୀ ମନଲୋଭା ଚିତ୍ତାକର୍ଷକ ଦୃଶ୍ୟମାନ ପୂର୍ଣ୍ଣ ପ୍ରେକ୍ଷାଳୟରେ ଦର୍ଶକମାନଙ୍କ ଦ୍ୱାରା ଉପଭୋଗ୍ୟ ହୋଇଥିଲା। ସମସ୍ତ କାର୍ଯ୍ୟକୁ ସାଂସ୍କୃତିକ ସମ୍ପାଦକ ପ୍ରତାପ କୁମାର ସାହୁ, ଉପସଭାପତି ସବିତା ହରିଚନ୍ଦନ, ସହସମ୍ପାଦକ ଭାରତୀ ମହାପାତ୍ର ଏବଂ ନରସିଂହ ମହାପାତ୍ର, ଯୁଗ୍ମ ସମ୍ପାଦକ ବିରଞ୍ଚି ନାରାୟଣ ଷଡ଼ଙ୍ଗୀ, ସଂଗଠକ ସମ୍ପାଦକ ଦେବୀପ୍ରସାଦ ମିଶ୍ର ସମ୍ପାଦନା କରିଥିବା ବେଳେ ଅନୁଷ୍ଠାନର ସଦସ୍ୟ ସଞ୍ଜୟ ମହାନ୍ତି, କାର୍ତ୍ତିକେଶ୍ୱର ଖଟେଇ, ଅନୁପ ପଟ୍ଟନାୟକ ଏବଂ ଅଭ୍ୟୁଦୟ ଦାସ ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମକୁ ପୂର୍ବତନ ସଭାପତି ବିକାଶ ଦତ୍ତ ଏବଂ ପ୍ରଦୀପ ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳନା କରାଯାଇଥିବା ବେଳେ ପରିଶେଷରେ ପୂର୍ବତନ ସମ୍ପାଦକ ରାମକୃଷ୍ଣ ମହାପାତ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
କୃଷ୍ଣ ବିନା ସୃଷ୍ଟି ଅଧା, ରାଧା ବିନା କୃଷ୍ଣ ଅଧା। କୃଷ୍ଣ ଥିଲେ ସବୁ ସାକାର, କୃଷ୍ଣ ବିନା ସବୁ।